ମୁଁ ଏବେ କହି ରଖିବାକୁ ଚାହେଁ, ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି କୋଭିଡ଼ ରୋଗୀମାନଙ୍କ ନିମନ୍ତେ କୋଭିଡ଼ ପରୀକ୍ଷା ଠାରୁ ଆରମ୍ଭ କରି ଟୀକା ପ୍ରଦାନ, ରୋଗୀମାନଙ୍କର ଔଷଧ, ଚିକିତ୍ସା, ରହିବା ଏବଂ ଖାଦ୍ୟ ନିମନ୍ତେ ନିଃଶୁଳ୍କ ସେବା ପ୍ରଦାନ କରାଯାଇଛି। ଏବଂ କୋଭିଡ଼ ମ୍ୟାନେଜମେଣ୍ଟ ଲାଗି ସାରା ବିଶ୍ୱସ୍ତରରେ ଆମର ରାଜ୍ୟ ସରକାର ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଉଚ୍ଚ ସ୍ୱରରେ ପ୍ରଶଂସା କରିଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଗୋଟେ ଜୋରଦାର କରତାଳି ଦ୍ୱାରା ଧନ୍ୟବାଦ ଜଣାଇବେ। ତେବେ ଆସନ୍ତୁ ଜାଣିବା, ଏ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଗତ ଏ ସ୍ମାର୍ଟ ହେଲ୍ଥ କାର୍ଡ଼ରେ କେଉଁମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ। ଯେଉଁମାନଙ୍କ ନିକଟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଅଛି, ଯେଉଁମାନଙ୍କ ପାଖରେ ଅନ୍ନପୂର୍ଣ୍ଣା ଅନ୍ତ୍ୟୋଦୟ କାର୍ଡ଼ ଅଛି, ବିଜୁ କୃଷକ କଲ୍ୟାଣ ଯୋଜନା କାର୍ଡ଼ ଅଛି, ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ ହୋଇଛନ୍ତି, ଯେଉଁମାନେ ଓଡ଼ିଶା ରାଜ୍ୟ ସରକାରଙ୍କ ଠାରୁ ରାସନ କାର୍ଡ଼ ପାଇଛନ୍ତି କିମ୍ବା ଯେଉଁମାନଙ୍କର ଆୟ ସ୍ୱଳ୍ପ, ସେମାନେ ସମସ୍ତେ ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ର ସୁବିଧା ପାଇପାରିବେ। ଏବଂ ଏହି କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବାରେ ଅନ୍ୟ କୌଣସି କାଗଜପତ୍ରର ଆବଶ୍ୟକତା ରହିବ ନାହିଁ। ଏବଂ ଏଠାରେ ମୁଁ କହି ରଖିବାକୁ ଚାହେଁ, ଏହା ଏକ ଇନ୍ସୁରାନ୍ସ ନୁହେଁ, ଏହା ହେଉଛି ଆସୁରାନ୍ସ। ରାଜ୍ୟ ସରକାର ଆପଣମାନଙ୍କୁ ସମସ୍ତଙ୍କୁ ଆସ୍ୟୋର କରୁଛନ୍ତି, ଆପଣମାନେ ସମସ୍ତେ ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ମାଆମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସାରା ଦେଶରେ 200 ହସ୍ପିଟାଲ, ଓଡ଼ିଶାର ସମସ୍ତ ସରକାରୀ, ପ୍ରାଇଭେଟ ଏବଂ ରାଜ୍ୟ ବାହାରେ ମଧ୍ୟ ହସ୍ପିଟାଲ, କିଛି କେତୋଟି ହସ୍ପିଟାଲରେ ଆପଣମାନେ ସମସ୍ତେ ନିଃଶୁଳ୍କ ସେବା ପାଇପାରିବେ।